କାହାର ଚାପ ପଡ଼ିଲା, ଡାଇରେକ୍ଟର ମହୋଦୟ ସଡନ୍ ଚେଞ୍ଜ କରିଦେଲେ, ଏୟାର ଲିଫ୍ଟ କଲେ। ଆମେ ତ ସକାଳୁ ଡିମାଣ୍ଡ କରୁଥିଲୁ। ଏଠି ବିଜେପିର ଚାଟୁକାର, ତାଙ୍କର କୁଜି ନେତାକୁ ପାଇବେ, ସେମାନେ ଏଇଠି ଥାନାରେ, ସବୁ ଥାନାରେ ବସୁଛନ୍ତି। ଇଏ ଖାଲି ତଦନ୍ତ, ତଦନ୍ତରେ ସରକାର। ବିଜେପିର କଥା ନୁହେଁ, କଂଗ୍ରେସ କି ଆମ୍ ଆଦମୀ ପାର୍ଟି କି ସିପିଆଇ ସିପିଏମ୍ର କଥା ନୁହେଁ, ଇଏ ଓଡ଼ିଶା ମାଟିର ଝିଅର କଥା, ପୁରୀ ଜିଲ୍ଲାର ଝିଅର କଥା, ଆମ ନିମାପଡ଼ା ପାର୍ଟିର ଝିଅର କଥା। 30 ଘଣ୍ଟା ବିତିଗଲାଣି, ଏଯାଏଁ ଆକ୍ୟୁଜକୁ ଚିହ୍ନଟ ମଧ୍ୟ କରିନାହାନ୍ତି, ଆରେଷ୍ଟ କରିବା ଦୂରର କଥା। ଏବଂ ଗତକାଲି ମଧ୍ୟ ଦେଖିଥିବେ, ଆମେ ସକାଳୁ ରାତି 1 2ଟା ଯାଏଁ ଏମ୍ସ ପର୍ଯ୍ୟନ୍ତ, ଏମ୍ସ ପ୍ରେମିସେସରେ ଥିଲୁ। ଆମକୁ ଜୋର ଜବରଦସ୍ତି ଆରେଷ୍ଟ କରାଯାଇଥିଲା। ସେତେବେଳେ ମଧ୍ୟ ଆମର ଦାବି ରହିଥିଲା, ପେସେଣ୍ଟର ଯେହେତୁ ହେଲ୍ଥ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇ ହେଇ ଚାଲିଛି, ତାଙ୍କର ସାଚୁରେସନ୍ ଲେବୁଲ୍ କମି କମି ଚାଲିଛି, ତାଙ୍କୁ ଇମିଡ଼ିଏଟଲି ଏୟାରଲିଫ୍ଟ କରନ୍ତୁ, କାହିଁକିନା 72 ଘଣ୍ଟା କ୍ରିଟିକାଲ ଫେଜ୍ ଥାଏ ଏବଂ ସେ କ୍ରିଟିକାଲ ଫେଜ୍ରେ ଥିଲେ। ସେତେବେଳେ ମଧ୍ୟ ଆପଣ ଦେଖିବେ, ଆପଣଙ୍କୁ ଗଣମାଧ୍ୟମକୁ ଏମ୍ସର ଡାଇରେକ୍ଟର ଆସିକି ବ୍ରିଫିଂ ଦେଇଥିଲେ, ମେଡ଼ିକାଲ ବ୍ରିଫିଂ ଦେଇଥିଲେ କି ଏୟାର ଲିଫ୍ଟିଂ ସମ୍ଭବ ନୁହେଁ। କ'ଣ ଏମିତି କାହାର ଚାପ ପଡ଼ିଲା, ଡାଇରେକ୍ଟର ମହୋଦୟ ସଡନ୍ ଚେଞ୍ଜ କରିଦେଲେ, ଏୟାର ଲିଫ୍ଟ କଲେ? ଆମେ ତ ସକାଳୁ ଡିମାଣ୍ଡ କରୁଥିଲୁ, ସେତେବେଳେ କାହିଁ ଏୟାର ଲିଫ୍ଟ କଲେନି? ଏବେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେଇଯାଇଛି। ଏବେ ଯାହା ଆମେ ଆପଣମାନଙ୍କ ଜରିଆରେ, ନ୍ୟୁଜ୍ ମାଧ୍ୟମରେ ଯାହା ଖବର ପାଉଛୁ, ଏବେ ଏୟାର ଲିଫ୍ଟ କରାଯାଉଛି ପେସେଣ୍ଟକୁ। ଇଏ କ'ଣ ନ୍ୟାୟ ଦେବେ?
ବଳଙ୍ଗା ଥାନାରେ ମଧ୍ୟ
ଇଏ ଆଜ୍ଞା ବଳଙ୍ଗା ଥାନା କଥା ନୁହେଁ କି ପିପିଲି ଥାନା କଥା ନୁହେଁ କି ପୁରୀ ଜିଲ୍ଲାର ଥାନା କଥା ନୁହେଁ, ସାରା ଓଡ଼ିଶାର କଥା। ଆପଣ ପୋଲିସ ପ୍ରଶାସନକୁ ପାଇବେନି, ପୋଲିସ ଅଧିକାରୀକୁ ପାଇବେନି। ଏଠି ବିଜେପିର ଚାଟୁକାର, ତାଙ୍କର କୁଜି ନେତାକୁ ପାଇବେ, ସେମାନେ ଏଇଠି ଥାନାରେ, ସବୁ ଥାନାରେ ବସୁଛନ୍ତି। କାହାର କ'ଣ ହେଲେ ଆମକୁ କୁହ, ଆମେ ସମାଧାନ କରିବୁ। ପୋଲିସ ଅଫିସିଆଲଙ୍କୁ ପାଇବେନି, କିନ୍ତୁ ତାଙ୍କର କର୍ମୀ କୁଜି ନେତା ବିଜେପିର ପାଇବେ।
ବର୍ତ୍ତମାନ 24 ଘଣ୍ଟାରୁ
ନିଶ୍ଚିତ ରୂପେ ଆମର ସନ୍ଦେହ ରହିଛି, କୋଉଠି ନା କୋଉଠି ବୋଧେ ଦୋଷୀଙ୍କୁ ବଞ୍ଚେଇବା ପାଇଁ ବୋଧେ ସରକାର କି ପୋଲିସ ପ୍ରଶାସନ ପ୍ରୟାସ ରହିଛି, ଯାହା ସମସ୍ତଙ୍କର ଆଲୋଚନା ରହିଛି। ଆମର ମଧ୍ୟ ଡାଉଟ୍ ହେଉଛି, କାହିଁକିନା 30 ଘଣ୍ଟା ବିତିଗଲାଣି ଏ ଘଟଣା ଘଟିବାର, ଏଯାଏଁ ମଧ୍ୟ ଆକ୍ୟୁଜ୍ କିଏ ତାକୁ ଚିହ୍ନଟ କରିନାହାନ୍ତି।
ଦେଖନ୍ତୁ, ଡେପୁଟି ସିଏମ୍ କଥା ଯଦି କହିବା, ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏପର୍ଯ୍ୟନ୍ତ ଜାଗାକୁ ଆସିଲେନି କି କାହା ସାଙ୍ଗରେ କଥାବାର୍ତ୍ତା।
ଆମେ କାଲି ଆଜ୍ଞା ସକାଳୁ ରାତି 1 2ଟା ଯାଇକି ହସ୍ପିଟାଲ, ଏମ୍ସ ହସ୍ପିଟାଲ ପ୍ରେମିସେସରେ ଥିଲୁ। ସେତେବେଳେ ମୁଁ ମଧ୍ୟ ଆସିକି ପହଞ୍ଚି ନଥିଲେ। ସେତେବେଳେ ବି ଆମେ ସକାଳୁ ସନ୍ଧ୍ୟା ଯାଇ ଯେତେବେଳେ ଏମ୍ସ ପ୍ରେମିସେସରେ ଥିଲୁ, ପ୍ରଭାତୀ ମ୍ୟାଡ଼ାମ୍ ଆସିକି ତାଙ୍କର ପ୍ରେଜେନ୍ସ ଦେଲେନି, ହେଲ୍ଥ ମିନିଷ୍ଟର ଆସିଲେନି, ଲ ମିନିଷ୍ଟର ଆସିଲେନି। ସେତେବେଳେ ମଧ୍ୟ ଆମର ଡିମାଣ୍ଡ ରହିଥିଲା, ଯେହେତୁ ଆମ ମାଟିର ଝିଅର ବର୍ନ ଇଞ୍ଜୁରି ବହୁତ ହାଇ ଅଛି। ସେତେବେଳେ କହୁଥିଲେ, କିଏ କହୁଥିଲା 55%। ପରବର୍ତ୍ତୀ ସମୟରେ ତାଙ୍କର ଏମ୍ସର ଡାଇରେକ୍ଟର ଯେତେବେଳେ ହେଲ୍ଥ ଅପଡେଟ୍ ଦେଲେ, ହେଲ୍ଥ ବ୍ରିଫିଂ କଲେ, କହିଲେ 72ରୁ 75% ବର୍ନ ହେଇଛି। ଏବଂ ସେତେବେଳେ ମଧ୍ୟ ଆପଣଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଥିଲେ, କାହିଁକିନା ଆମର ମଧ୍ୟ ଡିମାଣ୍ଡ ଥିଲା ଇମିଡ଼ିଏଟଲି ତାଙ୍କୁ ଏୟାର ଲିଫ୍ଟ କରାଯାଉ, କାହିଁକିନା 40%ରୁ ଏବଭ।
ଲିଫ୍ଟ ବର୍ତ୍ତମାନ କରାଯାଇଛି, କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି।
ସେଇ କଥା ଆଜ୍ଞା, ସେଇ କଥା ମୁଁ କହୁଛି। ସେତେବେଳର ହେଲ୍ଥ ଡାଇରେକ୍ଟର ଏମ୍ସର, ସିଏ ଆପଣଙ୍କୁ ମେଡ଼ିକାଲ ବ୍ରିଫିଂରେ କହିଥିଲେ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି, ଏୟାର ଲିଫ୍ଟ କରିହେବନି। ବର୍ତ୍ତମାନ ଆମର ସେତେବେଳୁ ମଧ୍ୟ ଦାବି ଥିଲା, ଏତେ ସମୟ ବିତିଲା ପରେ ଏବେ ଏୟାର ଲିଫ୍ଟ କରାଯାଉଛି, କାହିଁକି ଏତେ ବିଳମ୍ବ କରାଗଲା? ନିଶ୍ଚିତ ରୂପେ ଯାହା ଲୋକମାନଙ୍କର ଆଲୋଚନା ରହିଛି, ସମସ୍ତଙ୍କର ଲୋକାଲ ଗ୍ରାମବାସୀଙ୍କର ଆଲୋଚନା ରହିଛି, ଯେହେତୁ 30 ଘଣ୍ଟା ବିତିଗଲାଣି ଏ ଘଟଣା ଘଟିବାର, ଏଯାଏଁ ଆକ୍ୟୁଜ୍ ମାନଙ୍କୁ ଚିହ୍ନଟ ମଧ୍ୟ କରିନାହାନ୍ତି, ଧରିବେ ତାପରେ କେବେ? ସେଇ ଦାବିରେ ଆଜି ବଳଙ୍ଗା ଥାନା ଘେରାଉ ହେଇଛି। ତାଙ୍କୁ ଦାବି ମଧ୍ୟ ରହିଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଦାବି ରଖିଛୁ, ପ୍ରତିବାଦ ରଖିଛୁ। କେବେ ସୁଦ୍ଧା ଆପଣ ଆକ୍ୟୁଜକୁ ଆରେଷ୍ଟ କରିବେ, ତାର ଉତ୍ତର ଦିଅନ୍ତୁ।
ସତ୍ୟ ମଧ୍ୟ ଉନ୍ମୋଚନ ହେବା ଦରକାର, କାରଣ ଆପଣଙ୍କ ଅଞ୍ଚଳ ଗୋଟେ ଘଟଣା ଘଟିଥିଲା କିଛି ଦିନ ନ ସମ୍ବେଦନଶୀଳ ଘଟଣା।
ଇଏ ଆଜ୍ଞା ଆମ ଇଏ ଇଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାରେ ଦେଖିବେ 15ରୁ ଅଧିକ ଏଇଭଳି ଘଟଣା ସବୁଦିନ ଘଟୁଛି।
ମଧ୍ୟ ପ୍ରଥମ ଘଟଣା।
ଇଏ କି ନ୍ୟାୟ ଦେବେ? ଇଏ ପରା ଆପଣଙ୍କୁ ମୁଁ କହିଥିଲି, ଆଉ ଥରେ କହୁଛି, ଇଏ ଖାଲି ତଦନ୍ତ, ତଦନ୍ତରେ ସରକାର 5 ବର୍ଷ ପାର କରିଯିବ। ଏଇ ମୋହନ ମାଝୀ ପରା ବର୍ଷେ ଭିତରେ ଓଡ଼ିଶା ରାଜ୍ୟକୁ ଜିଲ୍ଲା ଘୋଷଣା କରିସାରିଲେଣି। ଇଏ 5 ବର୍ଷ ପରେ ବୋଧେ ଓଡ଼ିଶାକୁ କହିବେ ଏଇ ଗୋଟେ ନିର୍ବାଚନ ମଣ୍ଡଳୀ।